2024ରେ ଇଲେକ୍ସନ୍ ଅଛି, ନିର୍ବାଚନ ଅଛି। ସେ ନିର୍ବାଚନରେ ଗୋଟେ ପ୍ରାର୍ଥୀ ଏମିତି ଗୋଟେ ପ୍ରାର୍ଥୀ ହେବାର କଥା। ଆମର ଏରିଆ ରହିଲା କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ରହିଲା ବେକୱାର୍ଡ଼ ଏରିଆ, ଦାନନ ପ୍ରବଣ ଏରିଆ। ଏ ଏରିଆରେ ଭଲ୍ ଏଜୁକେସନ୍ ଭଲ୍ ହେବାର କଥା, ଆଉ ଯେ ଏମ୍ପ୍ଲୟମେଣ୍ଟ ନିଯୁକ୍ତି କରିପାରବା ସେନ୍ତା ପ୍ରାର୍ଥୀକୁ ଦେଲେ ଭଲ୍ ରହବା ବୋଲିକରି ମୋର ବିଚାର।
ଛୋଟରୁ ବଡ଼ ସମସ୍ୟା ତକ, ଯେନେ ମନ୍ଦିର ହଉ, ପାଣି ସମସ୍ୟା ହଉ, ତାପରେ ରାଣୀପୁର ଝରେଲର ସମସ୍ୟା ହଉ, ଯାହା ବି ହଉ, ସେ ଛୋଟରୁ ବଡ଼ ତକ ବିଜୁଳି ସମସ୍ୟା ହଉ, ସମୟ ସମୟରେ ଡାକ୍ତରଖାନାର କାମ ହଉ କି ଥାନାର କାମ ହଉ, ଯେକୌଣସି କାମ ପଡ଼ିଲେ ସୁଖ ଦୁଃଖରେ ସବୁବେଳେ ଠିଆ ହେଉଛନ୍। ବହୁତ କିଛି ଉନ୍ନତିମୂଳକ କାମ ହେଇଛେ। ଇଭେନ୍ କି ତାକର ଲାଗି ଆଜି ଆମର ବଙ୍ଗୋମୁଣ୍ଡାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ତାକର ନାଁ ନେଇକରି ଆମେ ବି ଜିତିକରି ଆସିକରି ତାକର ବିକାଶ ଧାରାରେ ମିଶିକରି ବିକାଶ କରବାରେ ସକ୍ଷମ ହେଇପାରିଛୁ।
କଣ୍ଟାବାଞ୍ଜିର ଅସୁବିଧା ବହୁତ ଅସୁବିଧା ଅଛି। ଆପଣଙ୍କର ହସ୍ପିଟାଲ ଦେଖୁନ୍, କଣ୍ଟାବାଞ୍ଜି ଟାଉନ୍ ଦେଖୁନ୍, ଡେଙ୍ଗୁ ଫେଲିଲାନ, ବ୍ଲିଚିଂ ନାହିଁ, ରାସ୍ତାଘାଟ ସାଫ ନାହିଁ, ଅନେକ ଚିଜ୍ର ସ୍କିମ୍ ସବୁ ବନ୍ଦ କରି ରଖିଦେଇଛନ୍ତି। ଆମ କଣ୍ଟାବାଞ୍ଜି 11 ନମ୍ବର ୱାର୍ଡ଼ ଗୋଟେ ବନ୍ଧ ଅଛି, ସେ ବନ୍ଧରେ କାମ ହେବାନି, 1 କୋଟି ଟଙ୍କା ପଡ଼ି ରହିଛି। ସବୁ ଚିଜ୍ରେ ହସ୍ତକ୍ଷେପ MLA କରୁଛନ୍ତି, ବିକାଶ କଣ୍ଟାବାଞ୍ଜିରେ ହେବାର ନାହିଁ।
ବର୍ତ୍ତମାନ କଣ୍ଟାବାଞ୍ଜିର MLA Santosh Singh Saluja MLA ଅଛନ୍ତି, ସିଟିଂ MLA। ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ମୋର ହିସାବରେ 4.5 ବର୍ଷ ଉପରେ ହେଇଗଲାଣି, ସେ ପ୍ରତିଶ୍ରୁତିଟା ଗୋଟେ ବି ପାଳନ ହୋଇନାହିଁ। ଏବେ ଦେଖୁନ୍, ବଙ୍ଗୋମୁଣ୍ଡାରେ ପ୍ରମୁଖ ସମସ୍ୟା ଇରିଗେସନ୍ ଫେସିଲିଟି ଦେଖୁନ୍, ଦାଦନ ସମସ୍ୟା ଦେଖୁନ୍, ଅନେକ ଡେଭଲପମେଣ୍ଟ ଯୋଜନା ଅଛି, କୌଣସିରେ ବି ସେ କାର୍ଯ୍ୟ କରିବାରେ ସକ୍ଷମ ହୋଇପାରି ନାହାନ୍ତି।
ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ଚାରିଥର ଦିଆହେଲା ସମୟ, ସେ ଭିତରେ କୌଣସି ଜାଗାରେ ଆଖି ଦୃଶ୍ୟା କାମ ହେଇନି। ସେ କହିପାରିବେନି ଯେ ଏଇ କାମ ମୁଁ କରିଛି ବୋଲିକି। ବରଂ ଯେଉଁ ଯେଉଁ କାମ ଆସିଥିଲା ସେଥିରେ ସେ ନିଜେ ମାନେ ବର୍ବାଦ କରିଦେଇଛନ୍ତି ଏ ଅଞ୍ଚଳକୁ।
ସନ୍ତୋଷ ସିଂ ସଲୁଜା ବୋଲେ ହୁଏତ କିଛି କମ୍ ଲୋକ ଜାଣିପାରନ୍, କିନ୍ତୁ କୁକୁ ସିଂ ବୋଲେ ସମସ୍ତେ ଜାଣସନ୍। ସେ କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ଚାରି ଥର ବିଧାୟକ ହେଇସାରିଛନ୍। ଯେ ଜନସାଧାରଣଙ୍କର କଥା ଶୁଣବା, ଗାଁର କଥା ଶୁଣବା, ପଡ଼ାର କଥା ଶୁଣବା, ନିଶ୍ଚିତ ଭାବରେ ସେ କାମର କେନ୍ତା କରି ସୁବିଧା ପାଇବେ ଲୋକ, ସେ ତାର ଉପରେ ସେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଏବଂ ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଗାଁରେ ତାଙ୍କର ଛାପା ଛାଡ଼ିଛନ୍ ଏବଂ ଯେନ୍ ସମସ୍ୟା ଆସିଛେ ତାଙ୍କର MLA ଲାଟ ତାଙ୍କର ଦ୍ୱାରା ନେଇ ହେଇପାରିଲା ବୋଲେ ବି ଅଫିସରକେ କହିକରି ନିଶ୍ଚିତ ଭାବରେ ସେ କାମଟା ସେ କରିଛନ୍ତି।
ଆମର MLA ଆଜ୍ଞା କହିଥିଲେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ MLA ହେଇକରି ଆସିଥିଲେ, ତ ଲୁଗଡ଼ାପାଲି ଗାଁକେ ଯାଇଥିଲେ। ଲୁଗଡ଼ାପାଲି ଗାଁକେ ଯାଇକରି ସେମାନେ ମାଟ ବୁଲୁଥିଲେ ନିଜ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଗାଁ ଲାଗି କମ୍ୟୁନିକେସନ୍ ସୁବିଧା ନାହିଁ। ଭାରତ ସ୍ୱାଧୀନ ହେଇକରି ଆଜି କେ ତାର ମାନେ କି ଏବେ ଅମୃତ ମହୋତ୍ସବ ମନଉଛେ ଭାରତ, କିନ୍ତୁ ଆଜି ତକ୍ ବି ସେ ଗାଁ ପାଇଁ ତାର ମାନେ କି ରାସ୍ତା ନାହିଁ।
ବହୁତ ଉତ୍ସାହିତ ମୁଇଁ, ଯେହେତୁ ଫାଷ୍ଟ ତ ମୁଇଁ ଦଉଛୁ ଆମେ, ତ ବହୁତ ଉତ୍ସାହିତ ଅଛୁ। ଆଉ ଯିଏକି ଶିକ୍ଷା ଆଉ ଏଜୁକେସନ୍ ଉପରେ, ଚାକିରି ଉପରେ ଯିଏ ଆମକୁ ସପୋର୍ଟ ଦେବେ, ନିର୍ଭର କରିବେ, ସେ ତାଙ୍କୁ ହିଁ ଆମେ ଭୋଟ ଦେମୁ ଆଉ ଜିତାମୁ ବୋଲି ଭାବିଛୁ।
ପତର ଚୁଟି ହେଇଛେ, ଘାଟ ଗୁଟେ ନେଇ, ବାଟ ଗୁଟେ ନେଇ, ସିଲ୍ ଗୁଟେ ନେଇ, ପଥର ଗୁଟେ ନେଇ। ଘାଟ ବାଟ ତ ସବୁ ଆର୍ ଚୁଟି ହେଇଛେ, କେନ୍ ଲୋକ ବନେ ଗାଧୁଛୁଁ ଯେ। ଏକରେ ନଲ୍ ପୁନି ଡେରିକେ ଆଉଛେ। ଆଉ ଖାଇ ପାରୁଥିନୁ, ବନ୍ଧର ପାଏନ୍ ଆନିକରି ଖାଉ ଗଲା ଥିନୁ। ଇଛନ୍ ତ ବନ୍ଧର ପାଏନ୍ କେ ଗାଧବାକେ ଲୋକ୍ ଡରୁଛନ୍, ଗନ୍ଧି ଯାଉଛେ ବନ୍ଧ। ଭୋଟ ହେଲେ କରିଦେମୁ ବୋଲୁଛନ୍, ଆରୁ ଏତ୍କି ବର୍ଷ ହେଲେ କେହି କରୁଛନ୍, ନାଇଁ କରବାର୍ ନା।
ଇନ ତ କିଛି କାମ ଧନ୍ଦା ନି ନା, ଇ ଲୋକ୍ କେନ୍ ଫ୍ୟାକ୍ଟ୍ରି ହେତା ବେଲେ ଇନ କାମ କରତୁ, ସେଥିର୍ଲାଗି ହାଇଦ୍ରାବାଦ ଯିବାକେ ପଡୁଛେ। ଇଟା ହେବା, ସେଟା ହେବା, ଫ୍ୟାକ୍ଟ୍ରି ହେବା କାଣା, ସେଟା ହେବା ବୋଲସନ୍ ଆର୍ ତ କହେସନ୍, ଆରୁ ଭୋଟ ସରିଗଲେ ଆର୍ କିଛି ନାଇଁ।